Welcome back to my channel. ତ ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓକୁ, ଯେଉଁଥିରେ କି ଆଜି ଆମର ଯେହେତୁ ଠାକୁରଙ୍କର ବାହୁଡା଼ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହାଇଦ୍ରାବାଦରେ ହରେକୃଷ୍ଣ ହେରିଟେଜ୍ ଟାୱାର, ଯେଉଁଠି କି ଠାକୁରଙ୍କର ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଛି, ଯେଉଁଠି ତାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ତ ସେଠି ବର୍ତ୍ତମାନ ଦେଖନ୍ତୁ, ବାହୁଡା଼ ଠାକୁରଙ୍କୁ ବର୍ତ୍ତମାନ ରଖାହେଇଛି, ମାନେ ଅଲଗା ଗୋଟେ ଛୋଟ କୁଟୀର ଟାଇପର କରିକି ସେଇଠି ଠାକୁରଙ୍କୁ ରଖାହେଇଛି। ଠାକୁରଙ୍କର ଯେହେତୁ ଆଜି ବାହୁଡା଼ ଥିଲା, ତ ଠାକୁର ବର୍ତ୍ତମାନ ଦେଖନ୍ତୁ ଆଜି ରଥରେ ବିଜେ କରିକି ଆସୁଛନ୍ତି। ତ କେତେ ଭକ୍ତମାନେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ପ୍ରଭୁମାନେ ମଧ୍ୟ କୀର୍ତ୍ତନ କରିକି ବୁଲୁଛନ୍ତି ଏବଂ ପୂଜା ଚାଲିଛି। ତ ଦେଖନ୍ତୁ, ସମସ୍ତେ ରଥ ବୁଲୁଛନ୍ତି, ଲୋକ କେମିତି କେମିତି ମଧ୍ୟ ଅଛନ୍ତି। ମାନେ ଜଗାର ଏଇ ଇଏ ଦେଖିବାକୁ ବହୁତ ଲୋକଙ୍କର ଆଶା ଥାଏ। ତ ଭାଗ୍ୟରେ ଥିଲେ ଦେଖିବାକୁ ଦର୍ଶନ ମିଳିବ। ତ ଭାଗ୍ୟରେ ଥିଲା ବୋଧେ, ସେଥିପାଇଁ ମତେ ଆଜି ଏଇଟା ଦେଖିବାକୁ ମିଳିଲା ଏବଂ ମୁଁ ମଧ୍ୟ ରଥ ଟାଣୁଛି। ଧନ୍ୟବାଦ ଦେବି ଜଗାକୁ। ଜଗାର କୃପା ନଥିଲେ ମୁଁ ରଥ ଟାଣି ପାରିନଥାନ୍ତି। ତ ବର୍ତ୍ତମାନ ରଥ ଆସି ଉପରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ତାଙ୍କର ଆଳତି ଚାଲିଛି। ଆଳତି ସରିଲା ପରେ ବର୍ତ୍ତମାନ ଠାକୁରଙ୍କର ତାଙ୍କୁ ତାଙ୍କ ସିଂହାସନରୁ ନେଇକି ତାଙ୍କ ମେନ୍ ସିଂହାସନରେ ବସାଯିବ, ରଥରୁ ଓହ୍ଲେଇକି ନେଇକି ସିଂହାସନରେ ବସା ହେବ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।